ତୁଳାଭିଣା ପ୍ରଥମ ଅଧ୍ୟାୟ। ହରି ନମଇ ଦେବ ନିରଞ୍ଜନ, ସକଳ ଦେବ ଅଗ୍ରଗଣ୍ୟ, ଯାହାର ଆଜ୍ଞାରେ ତପନ ଆଲୋକ କରଇ ପ୍ରଦାନ। ସପ୍ତସାଗର ମହୀଧର କୂଳ ନ ଲଙ୍ଘି ରହେ ସ୍ଥିର, ଯାର ସଦୟେ ଜୀବଗଣ ସୁଖେ କରନ୍ତି ବିଚରଣ। ସେ ଦେବ ଦେବଙ୍କ ପୟର ପ୍ରଣାମ ଶତ ସହସ୍ରବାର କରିଣ ଜଣାଉଛି ଏତେ ଶିବ ଯେ ଶିବାଙ୍କ ଅଗ୍ରତେ। ଯେ ଗୂଢ଼ ଜ୍ଞାନ ଥିଲେ କହି ତା ନାମ ତୁଳାଭିଣା ହୋଇ, ପ୍ରକାଶ କରିବି ତା ଗୀତେ ସୁଜନ ଜନଙ୍କର ହିତେ। ହେ ପ୍ରଭୁ ତୁହି ଯେ କରୁଣା, ନ କରି ମୋହଠାରେ ଋଣା, କିଞ୍ଚିତେ ମୋତେ ଦୟା କର, ଏହି ଯେ ପ୍ରାର୍ଥନା ମୋହର। ବୋଲନ୍ତି ହିମବନ୍ତ ଯେ ମା ଭୋନାଥ କୁହ ତୁଳାଭିଣା, କେମନ୍ତେ ହୋଇଲା ସଂସାର ମନୁ ସଂଶୟ ଦୂର କର। ମହାଶୂନ୍ୟ ଅନ୍ଧକାରಂ ଜ୍ୟୋତିସ୍ତସ୍ମିନ୍ ପ୍ରକାଶିତಂ, ଆଦିଶକ୍ତ୍ୟାର୍ଦ୍ଧମାତ୍ରା ଚ ଓଙ୍କାର ରୂପପୂରିତಂ। ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ପାର୍ବତୀ ଶୁଣି ତୋଷ ହେଲେ, ଈଶ୍ୱର ପାଦରେ ମିଳିଲେ। ଶୁଣି ପାର୍ବତୀ ତୋଷ ହୋଇ ହେଲେ, ପୁଣି ଶିବଙ୍କୁ ନିବେଦିଲେ। ଯାହା କହିଲ ବିଶ୍ୱନାଥ, ଶୁଣି ସନ୍ତୋଷ ନୁହେଁ ଚିତ୍ତ। ଓଙ୍କାର ବ୍ରହ୍ମଟି ଜଗତ, କିପରି ହେଲା କହ ସତ୍ୟ। ଶୁଣ ତୁ ମୋର ପ୍ରିୟତମା, ତତେ କହିବା ତୁଳାଭିଣା। ଆନକୁ ନ କହନ୍ତି ମୁହିଁ, ତୁ ମୋର ପଞ୍ଚ ପ୍ରାଣ ସହି। ଅଣାକାର ଯେ ଜ୍ୟୋତି ରୂପ, ସେଠାରେ ନାହିଁ ରୂପରେଖ। ଧୂମ୍ରବର୍ଣ୍ଣର ପ୍ରାୟ ଦିଶେ, ଅନ୍ଧକାରଟି ସେ ପ୍ରକାଶେ। ବ୍ରହ୍ମାଣ୍ଡ ଅନ୍ଧକାର ହୋଇ ଜ୍ୟୋତି ରୂପରେ ଥିଲା ରହି। ସେଠାରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ସକାର ଯେ ହେଲା, ସକାରୁ ହୋଇଲା ମକାର, ମକାରୁ ଜନ୍ମିଲା ରାକାର। ଅନ୍ଧକାରଟି ଗୁପ୍ତ ହେଲା, ଓଙ୍କାର ବ୍ରହ୍ମ ପ୍ରକାଶିଲା। ଏମନ୍ତେ ହୋଇଲା ଦିବସ, ଦିବସୁ ଜଗତ ପ୍ରକାଶ। ଅର୍ଥରେ ଏବେ କହିଦେବା, ତୋ ମନୁ ସଂଶୟ ଫେରିବା। ପୁଣି ଗୋ ପଚାରନ୍ତି ଉମା, ଭୋନାଥ କହ ତୁଳାଭିଣା, ମହାମନ୍ତ୍ର ଯେ ତତ୍ତ୍ୱସାର, କହିବ ତହିଁର ବିଚାର। କାହାକୁ ମହାମନ୍ତ୍ର କହି, ତ୍ରୟ ବୀଜ ଟିକେ ବୋଲାଇ, ମହାମନ୍ତ୍ରର ପିତା ମାତା କେତେ ଅକ୍ଷରରେ ଗଣିତା। ସ୍ତ୍ରୀ କେ ପୁରୁଷ କେ ହେଲା, କେମନ୍ତେ କାହୁଁ ସେ ଜନ୍ମିଲା, ଏହି ସକଳ ଭେଦ ଯେତେ ସନ୍ତୋଷେ କହ ମୋ ଅଗ୍ରତେ। ଶୁଣ ପାର୍ବତୀ ଦେଇ ମନ, ତୋତେ କହିବା ବ୍ରହ୍ମଜ୍ଞାନ। ମହାମନ୍ତ୍ରର ତତ୍ତ୍ୱଭେଦ, ତତ୍ତ୍ୱ ଉତ୍ପତ୍ତି ସ୍ଥିତି ତତ୍ତ୍ୱବୋଧ। ଯେତେ ପ୍ରସନ୍ନ କଲୁ ତୁହି, ଆନକୁ ନ କହନ୍ତି ମୁହିଁ। ତତେ ଗୋ କହିବି ପାର୍ବତୀ, ତୁ କାହିଁ ନ କରିବୁ ଖ୍ୟାତି। ଅବ୍ୟକ୍ତ ବ୍ରହ୍ମ ଶୂନ୍ୟ ଜ୍ୟୋତି, ତା ପ୍ରଭୁ ବିନ୍ଦୁ ଉତପତି। ସେ ବିନ୍ଦୁ ତିନି ଶାଖା ହେଲା, ତ୍ରୟ ବୀଜ ସେ ବୋଲାଇଲା। ତ୍ରୟ ବୀଜରୁ ଷଡ଼ାକ୍ଷର, ତ୍ରିଗୁଣ ବୋଲିଣ ବିଚାର। ଓଙ୍କାର ଗୋଟିଏ ହୋଇଲା, ଅର୍ଦ୍ଧେ ଅର୍ଦ୍ଧେକ ଗୁଣ ହେଲା। ସେ ବିନ୍ଦୁ ଶୂନ୍ୟ ଅଛି ରହି, ଅର୍ଦ୍ଧ ମାତ୍ରାଟି ଅଛି ବହି। ମାତ୍ରାର ତଳେ ସେ ଓଙ୍କାର, ତହୁଁ ସେ ତ୍ରିଗୁଣ ବିଚାର। ଓଙ୍କାରୁ କ୍ଲିୟଂ ଜାତ ହେଲା, କ୍ଲିୟଂରୁ ଶ୍ରୀୟଂ ଜନ୍ମ ହେଲା। ବିରାଟ ସୁରାଟ ମୁରାଟ, ଏ ତିନି କ୍ଷରେ ପାଉ ଭେଟ। କ୍ଲିୟଂ ଅକ୍ଷରଟି ବିରାଟ, ହ୍ଲିୟଂ ଅକ୍ଷରଟି ମୁରାଟ, ଶ୍ଲିୟଂ ଅକ୍ଷରଟି ସୁରାଟ, ଏମନ୍ତେ ତିନି ଅକ୍ଷର ଶ୍ରେଷ୍ଠ। ସକଳ ମନ୍ତ୍ର ଯନ୍ତ୍ର କହି, ଏ ତିନି ଅକ୍ଷର ମିଶାଇ।
ଶ୍ଲୀୟଂରୁ କୃଷ୍ଣ ଜାତ ହୋଇ, ଶ୍ଲୀୟଂରୁ ରାମ ବେନି କହି, ଶ୍ଲୀୟଂରୁ ହରେ ବେନି କ୍ଷର। ଏ ଷଡ଼ ଅକ୍ଷର ବିଚାର, ଏ ଷଡ଼ାକ୍ଷର ମହାମନ୍ତ୍ର, ଶୁଣ ଏହାଙ୍କ ତାତ ମାତ। କ୍ଲିୟଂ ଅକ୍ଷର ପିତା କହି, ଶ୍ଲୀୟଂ ଅକ୍ଷର ଗୁରୁ ହୋଇ, ଶ୍ଲୀୟଂ ଅକ୍ଷର ମାତା ହେଲା, ମହାମନ୍ତ୍ରକୁ ଜାତ କଲା। ଶୁଣ ପାର୍ବତୀ ମନ ଦେଇ, କହିବା ଗୁରୁ ଶିଷ୍ୟ ହୋଇ। କ୍ଲିୟଂ ଅକ୍ଷର ଜଗନ୍ନାଥ, ଶ୍ଲୀୟଂଟି ଗୁରୁ ଜାଣ ତତ୍ତ୍ୱ। କ୍ଲିୟଂ ଅକ୍ଷର ଶିଷ୍ୟ କହି, ଏମନ୍ତ ଗୁରୁ ଶିଷ୍ୟ ହୋଇ। ସ୍ତ୍ରୀ ପୁରୁଷ ଏବେ ଶୁଣ, କହିବା ତତେ ବୁଝାଇଣ। କ୍ଲିୟଂଟି ପୁରୁଷ ବୋଲାଇ, ଶ୍ଲୀୟଂ ବୀଜଟି ରାଧା ହୋଇ। କ୍ଲିୟଂ ବୀଜଟି ସ୍ତ୍ରୀ ଜାଣ, ଏ ଷଡ଼ାକ୍ଷର ଏବେ ଶୁଣ। କୃ ଅକ୍ଷରଟି ଯେ ପୁରୁଷ, ସ୍ନ ଏ ସ୍ତ୍ରୀଟି ପ୍ରକାଶ। ରା ଅକ୍ଷରକୁ ସ୍ତ୍ରୀ କହି, ମଟି ପୁରୁଷ ବୋଲାଇ। ହ ଯେ ବୋଲାଇ ଅଣ୍ଡିର, ରେ ଅକ୍ଷରଟି ସ୍ତ୍ରୀ ସାର। ସ୍ତ୍ରୀ ପୁରୁଷ ତତ୍ତ୍ୱ ସାର, ଶୁଣ ଗତି ଗୁଣ ବିଚାର। କୃଷ୍ଣ ବୋଲିଣ ତତ୍ତ୍ୱ ଗୁଣ, ରାମ ବୋଲି ଯେ ରଜେ ଗୁଣ, ହର ଯେବେ ନିକ୍ଷର କହି, ତମ ଗୁଣଟି ସେ ବୋଲାଇ। ଏମନ୍ତ ତିନି ଗୁଣ ଜାଣ, କହିବା ତ୍ରୟ ଦେବା ଶୁଣ। କ୍ଲିୟଂ ଅକ୍ଷର କୃଷ୍ଣ କହି, ଶ୍ରୀ ଶ୍ଲୀୟଂଟି ବ୍ରହ୍ମରୂପ ହୋଇ, ଶ୍ଲୀୟଂଟି ଶିବ ବୋଲି ଜାଣ। ଏ ତିନି ମୂର୍ତ୍ତିଟି ପ୍ରମାଣ, ଶୁଣ ଗୋ ମୋର ପ୍ରାଣ ସହି, କହିବା ଏହି ଅର୍ଥ ଫେଇ। ଶୁଣ ପାର୍ବତୀ ଦେଇ ମନ, ତତେ କହିବା ବ୍ରହ୍ମଜ୍ଞାନ। ରାମ ନାମ ଯେ ବେନି ହୋଇ, ଶୂନ୍ୟ ବ୍ରହ୍ମରୁ ଜାତ ସେହି। 56 କୋଟି ଜୀବ ଯେତେ, ଡାକନ୍ତି ରାମ ନାମ ନିତ୍ୟେ। 14 କୋଟି ବୁଢ଼ା ଜାଣ, ଏହି ଡାକନ୍ତି ରାମ ନାମ। 14 କୋଟି ବୁଢ଼ା ଯେତେ, ଡାକନ୍ତି ରାମ ନାମ ନିତ୍ୟେ। ଚଳ 14 କୋଟି ଜାଣ, ଏହି ଡାକନ୍ତି ରାମ ନାମ। ଅଚଳ 14 ଯେ କୋଟି, ସେହି ଦିଅନ୍ତି ନାମେ ଦୃଷ୍ଟି। 56 କୋଟି ଏଣେ ହୋଇ, ରାମ ଶବଦ ଏ ଭାସଇ। ଦେଖ ଏ ଯେତେକ ପାଷାଣ, ଡାକନ୍ତି ନିତ୍ୟ ରାମ ନାମ। ଦେଖ ଏ ଯେତେକ ପାଷାଣ, ଗାଉଅଛନ୍ତି ରାମ ନାମ। ଦେଖ ତ ଶୂନ୍ୟ ରୂପରମ, ଡାକ ଏହୁ ରାମ ନାମ। ସଜୀବ ହୋଇଯିବ ଯେତେ, ଡାକନ୍ତି ରାମ ନାମ ନିତ୍ୟେ। ଦେଖ ଏ ଅଗ୍ନି ଜଳ ସ୍ଥଳ, ରାମ ଶବଦେ କୋଳାହଳ। ରାମ ବୋଲିଣ ବେନିକ୍ଷର, ପୁରିଛି ଦେଖ ଏ ସଂସାର। ଶୁଣି ପାର୍ବତୀ ସ୍ତମ୍ଭୀଭୂତ, ବୋଲନ୍ତି ଶୁଣ ବିଶ୍ୱନାଥ। ଶ୍ରୀମୁଖେ ଆଜ୍ଞା ଯାହା କଲ, ହୃଦୟରେ କପଟ ରଖିଲ। ଶୁଣି ସଂଶୟ କଲି ଚିତ୍ତେ, ମନ ମନ ଯାଇ ପରତେ। 56 କୋଟି ଜୀବ ଯେତେ, ନାମ ଜାଣିଲେ କେମନ୍ତେ। ପାଷାଣ ମୃତ୍ତିକା ସ୍ଥାବର, ଏ ସର୍ବ ଅଜ୍ଞାନ ଶରୀର। ମନୁଷ୍ୟ ଗଣ ଆଦି ଯେତେ, ଅଜ୍ଞାନ ଅଟନ୍ତି ସମସ୍ତେ। ହେତୁ ଏ କେମନ୍ତେ ପାଇଲେ, ରାମଙ୍କୁ କେମନ୍ତେ ଜାଣିଲେ? ନିରାକାର ଏ ତୁମ୍ଭ ଜାତ, ତୁମ୍ଭଙ୍କୁ ଦେଲେ ଜ୍ଞାନ ଦତ୍ତ। ଅନାଦି ଜ୍ଞାନ ବ୍ରହ୍ମ କହି, ତାହାଙ୍କ ଶିଷ୍ୟ ତୁମ୍ଭେ ହୋଇ, ତାହାଙ୍କ ଠାରୁ ଜ୍ଞାନ ପାଇ ଯୁଗାନ୍ତ ହୋଇଲ ଗୋସାଇଁ। ନାଦ ବ୍ରହ୍ମକୁ ଯେ ଚିହ୍ନିଲା, ଯୁଗାନ୍ତେ କିମ୍ପା ନ ରହିଲା। ଗୁରୁ ଯେ ନାମ କର୍ଣ୍ଣେ କହ, ପିଣ୍ଡକୁ ମୁକତ କରାଅ। କର୍ଣ୍ଣରେ ରାମ ନାମ ଦେଲା, ପତିତ ମାନଙ୍କୁ ତାରିଲା। ବହିଲେ ବୃକ୍ଷ ଯେ ପାଷାଣ, ଜାଣନ୍ତି ସର୍ବେ ରାମ ନାମ। ଏହାଙ୍କୁ ନାମ କେ କହିଲା, ମତେ ତ ସନ୍ଦେହ ଲାଗିଲା। ଫେରିଣ ମତେ ଆଜ୍ଞା କର, ବୋଲନ୍ତି ଶୁଣ ମହେଶ୍ୱର। ବୋଲନ୍ତି ଶୁଣ ଗୋ ଭବାନୀ, ତତେ ଯେ ବୋଲି ବ୍ରହ୍ମଜ୍ଞାନୀ। ଗୁପତେ କଥା ପଚାରିଲୁ, ଚିତ୍ତରେ ଭୟ ତୁ ନ କଲୁ। ଏ ମାତୃଗର୍ଭର ବିଚାର ତୋ ଆଗେ କରିବି ପ୍ରଚାର। ଆନକୁ ନ କହନ୍ତି ମୁହିଁ, ତତେ କହିବି ପ୍ରାଣ ସହି। ନିର୍ମଳ ଚିତ୍ତେ ପଦ୍ମାସନେ ବସ ନିଶ୍ଚଳେ କୃଷ୍ଣ ଧ୍ୟାନେ। କୃଷ୍ଣ ଚରଣେ ଦିଅ ମନ, କହିବା ମାତୃଗର୍ଭ ଜ୍ଞାନ। ଏ ସର୍ବଜ୍ଞାନ ବୋଲି ଏକା ମାତୃଗର୍ଭରେ ଜ୍ଞାନ ଲେଖା।
ବିଷ୍ଣୁ ଭକତ ଯେଣୁ ହେଲୁ, ତେଣୁ ତୁ ଏ ଜ୍ଞାନ ଶୁଣିଲୁ। ଆଣି କହିବା ଆଦ୍ୟ ଠାରୁ ସଂଶୟ ଛାଡ଼ିବ ମନରୁ। ଅନାକାର ଯେ ଶୂନ୍ୟ ଜ୍ୟୋତି, ସେଠାରୁ ବିନ୍ଦୁ ଉତପତି। ଅର୍ଦ୍ଧ ମଧ୍ୟରେ ବିନ୍ଦୁ ରହି ଉର୍ଦ୍ଧ୍ୱକୁ ଖସିଣ ପଡ଼ଇ। ଉର୍ଦ୍ଧ୍ୱ ପ୍ରଣବରୁ କ୍ଷରିଲା, ଦ୍ୱିବୀଜ ତ୍ରୟ ଭାଗ ହେଲା। ଦ୍ୱିବୀଜ ତ୍ରିକୂଟର ଘାଟ, ସେଠାରେ ହେଲେ ସୂର୍ଯ୍ୟ ଭେଟ। ଚନ୍ଦ୍ର ସୂର୍ଯ୍ୟଙ୍କୁ ଯେହୁ ଭେଟି, ବିଷମ ତାପ ଅଗ୍ନି ଘୋଟି। ମହାତପତ ଜାତ ହେଲା, ସେ ବୀଜ ପଡ଼ି ତରଳିଲା। ସୂତା ପ୍ରମାଣେ ବାଟ ଥିଲା, ସେ ବାଟେ ଗଲିଣ ପଡ଼ିଲା। ଚକ୍ର ପ୍ରମାଣେ ସେହୁ ବୁଲି ଛୁଞ୍ଚି ମୁନରେ ଗଲା ଚଳି। ରାମ ଶବଦରେ ଖସିଲା, ଶୂନ୍ୟ ଶବଦରେ ମିଳିଲା। ରତିଏ ପ୍ରମାଣରେ ଖସି ପ୍ରଥମ ଡମ୍ବରୁରେ ମିଶି। ଶିବ ପାର୍ବତୀ ତେଜ ପାଇ କୋଟି ସୂର୍ଯ୍ୟର ପ୍ରାୟ ହୋଇ ଷଡ଼ ଡମ୍ବରୁ ବେଗେ ଚଳି ବିଷ୍ଣୁ ଭୁବନେ ଯାଇ ମିଳି। ବିଷ୍ଣୁର ଅଙ୍ଗ ସଙ୍ଗ ପାଇ ଅଧିକ ତେଜ ପ୍ରକାଶଇ ପଞ୍ଚ ଡମ୍ବରୁରେ ଚଳିଲା, ବ୍ରହ୍ମର ଭୁବନେ ମିଳିଲା। ଶଙ୍ଖ ଆକାରେ ନାଭି ପଦ୍ମ ପ୍ରବେଶ ହେଲା ତହୁଁ ମଧ୍ୟ। ସେଠାରେ ଅଜ୍ଞାନ ଯେ ଥିଲା, ପ୍ରାଣକୁ ବେଗେ ସେ ଗଳିଲା। ନାଭି ପଦ୍ମରୁ ବେଗେ ଖସି ଇନ୍ଦ୍ରିୟ ଦ୍ୱାରେ ଯାଇ ମିଶି। ଇନ୍ଦ୍ରିୟରୁ ଖସିଲା ବହନ, ପଦ୍ମ ମଧ୍ୟରେ କଲା ସ୍ଥାନ। ଏରୂପେ ପଦ୍ମ ଉତପତି ସୁମନେ ଶୁଣ ଗୋ ପାର୍ବତୀ। ଶୂନ୍ୟ ସେ ରୂପେ ଖସଇ ସେ ତତ୍ତ୍ୱ ଜ୍ଞାନ ଯେ ଜାଣଏ। ପାର୍ବତୀ ଶୁଣି ହେଲେ ତୋଷ ଭଣଇ ଜଗନ୍ନାଥ ଦାସ। ଅର୍ଥରେ ଏବେ କହିଦେବା, ତୋ ମନୁ ସଂଶୟ ଫେରିବା। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ମହାମନ୍ତ୍ରେ ନିର୍ଣ୍ଣୟ କଥନେ ମାତୃଗର୍ଭ ପ୍ରସଙ୍ଗେ ନାମ ପ୍ରଥମ ଅଧ୍ୟାୟ। ହରି ବୋଲ। ଦ୍ୱିତୀୟ ଅଧ୍ୟାୟ। ପାର୍ବତୀ ଉବାଚ। ହରି। ପାର୍ବତୀ ଶିରେ ଯୋଡ଼ି କର ବୋଲନ୍ତି ଶୁଣ ମହେଶ୍ୱର। ସେ ବିନ୍ଦୁ ପଦ୍ମରେ ରହିଲା, କେମନ୍ତେ କାୟା ଗଢ଼ିଲା। ଜଳ ପବନ ରୂପ ହୋଇ ନିର୍ମଳ ରୂପ ପ୍ରକାଶଇ। ଟୋପିଏ ଜଳରୁ ଏ ଦେହ ଆଶ୍ଚର୍ଯ୍ୟ ମଣଇ ମୁଁ କହ। ଜଳ ପବନ ଯୁକ୍ତ ହେଲେ ଏଡ଼େକ କାୟାକୁ ଗଢ଼ିଲେ। କାହିଁକି ଆଶ୍ଚର୍ଯ୍ୟ ନୋହିବି, ଶୁଣିଲେ ସିନା ପ୍ରତେ ଯିବି। ଶୁଣ ଗୋ ହିମବନ୍ତ ଜେମା, ଏ ମାତୃଗର୍ଭ ତୁଳାଭିଣା। କହିବା ଅର୍ଥ ପଦ କରି ଏଣୁ ତୁ ମୋର ପ୍ରାଣେଶ୍ୱରୀ। ମାତା ପଦ୍ମରେ ରଜ ଥିଲା, ବ୍ରହ୍ମ ବିନ୍ଦୁ ତହିଁ ପଡ଼ିଲା। ରଜ ବୀର୍ଯ୍ୟ ଏକତ୍ର ହୋଇ ଫଟକା ଗୋଟି ପ୍ରକାଶ। ଫଟକା ଭିତରେ ପରମ ବ୍ରହ୍ମ ସ୍ୱରୂପ ସେ ଗୋପନ। ଜଳ ରୂପରେ ଭାସୁଥିଲା, ବଦରୀ ଫଳ ପ୍ରାୟ ହେଲା। ଆରକ୍ତ ବର୍ଣ୍ଣ ଯେ ଦିଶିଲା, ଅରୁଣ କାନ୍ତି ପ୍ରକାଶିଲା। ଗଜା ଟାଙ୍କରି ଦିବ୍ୟ ତେଜ, କି ଜାଣି ଉଦେ କୋଟି ସୂର୍ଯ୍ୟ। ପ୍ରଥମ ତାକୁ ଜିହ୍ୱା କଲା, ସେଠାରେ ଆପେ ବିହରିଲା। ସେ ତାଳୁ ଶିଖେ ବାଟ ଥାଇ, ସେ ଦ୍ୱାରେ ଜ୍ୟୋତି ପ୍ରକାଶ। ଅନନ୍ତ ଆସନ ଭିଆଇ ତହିଁ ଶୟନ ଭାବଗ୍ରାହୀ। ତ୍ରିବେଣୀ ତ୍ରିକୂଟର ଘାଟ ପୁଣି ସର୍ଜିଲା ସେହୁ ବାଟ। ଏତେକ ଫଟକା ଭିତରେ ସର୍ଜିଲା ଅତି ଗୁପତରେ। ସେ ଡିମ୍ବ ବେନି ଫାଳ ହେଲା, ଜୀବ ପରମ ବୋଲାଇଲା। ଦ୍ୱାଦଶ ପୁଣ ହଂସରଣୀ ଏମନ୍ତ ଶରୀର ନିବାଡ଼ି। ଦ୍ୱିତୀୟ ଚକ୍ଷୁ ନିର୍ଭା କଲା, ଅତି ଗୁପତେ ଭିଆଇଲା। ଆପେ ସେ ତିନି ମୂର୍ତ୍ତି ହୋଇ ବସିଲା ଅତି ସୁଖ ପାଇ। ଧଳା ରୂପଟି ରାଧା ହୋଇ ରାଧିକା ବ୍ରହ୍ମଟି ବୋଲାଇ। ପୀତ ବର୍ଣ୍ଣରେ ଯେହୁ ପୁଣି ବିଷ୍ଣୁ ବୋଲିଣ ତାକୁ ଜାଣି। ମଧ୍ୟରେ କଳା ବିନ୍ଦୁ ଯେହି ଶିବ ବୋଲିଣ ତାକୁ କହି। ଆପେଟି ବ୍ରହ୍ମ ରୂପ ହୋଇ ଚକ୍ଷୁରେ ଜଳୁଅଛି ରହି। ଚକ୍ଷୁରୁ ତାଳୁକୁ ଯେ ବାଟ ଲାଗିଛି ଅଭେଦ କବାଟ। ତୃତୀୟ ନାସାକୁ ସର୍ଜିଲା ପରମ ଭଙ୍ଗେ ବିହରିଲା। ଓଲଟ ଶଙ୍ଖ ନାଭି କହି ମହାଶୂନ୍ୟର ଦ୍ୱାର ସେହି।
ବେନି ଚକ୍ଷୁର ମଧ୍ୟେ ସ୍ଥାନ ତ୍ରିକୂଟ ଦ୍ୱାର ସେ ଉପମ। ଏଠାରୁ ବାଟେକ ଫିଟିଛି ମେରୁ ପୃଷ୍ଠରେ ସେ ମିଳିଛି। ସୂଚି ମୁନରେ ବାଟ ସେହି ବ୍ରହ୍ମାଣ୍ଡ ହାଣ୍ଡି ତଳେ ରହି। ଚତୁର୍ଥେ ମୁଖକୁ ସର୍ଜିଲା 22 ପାବଛ ଖଞ୍ଜିଲା। ପଞ୍ଚମେ ବର୍ଣ୍ଣକୁ ସର୍ଜିଲା ଷୋଡ଼ଶ ପଦକୁ ଖଞ୍ଜିଲା। ଶିବ ପାର୍ବତୀ ଯହିଁ ରହି ଅତି ନିର୍ମଳ ସେହୁ ଭୂଇଁ। ଷଷ୍ଠରେ ଭୁଜକୁ ସଜାଇ ଦ୍ୱାଦଶ ତଳେ ପଦ୍ମ ରହି। ଲକ୍ଷ୍ମୀଙ୍କୁ ଘେନି ନାରାୟଣ ବିହାର କରୁଛନ୍ତି ପୁଣ। ପୁଣି ସର୍ଜିଲା ନାଭି ପଦ୍ମ ଦ୍ୱାଦଶ ଦଳ ତାର ମଧ୍ୟ। ପଦ୍ମ ମଧ୍ୟରେ ସିଂହାସନ ବ୍ରହ୍ମାଙ୍କ ତହିଁ ନିଜ ସ୍ଥାନ। ସାବିତ୍ରୀ ଘେନି ବେଦବର ଠାରେ କରନ୍ତି ବିହାର। ଇନ୍ଦ୍ରି ଗଢ଼ିଲା ପୁଣି ତହୁଁ ସେ ପଦ୍ମ ଶତ ଦଳେ କହୁ। କାମେଶ୍ୱରୀଙ୍କୁ ବସାଇଲା ଏମନ୍ତେ କାୟା ଗଢ଼ିଲା। ଗୃହକୁ ଗଢ଼ିଲା କପୁଣ ଗଣେଶ୍ୱରଙ୍କର ସେ ସ୍ଥାନ। ଚତୁର୍ଥ ଦଳେ ସେ ବସାଇ ଚାରି ଅକ୍ଷର ସେଇ ଠାଇଁ। ଏରୂପେ ଗଢ଼ିଲା ଶରୀର ସକଳ ନିବାଡ଼ିଲା ଘର। ପାଦ ହସ୍ତକୁ ଭିଆଇଲା ନଖ ପନ୍ଥିକି ବସାଇଲା। ମାତାର ରଜ ଷୋଡ଼ରତି ପିତାର ବୀର୍ଯ୍ୟ ଏକ ରତି। ଏମନ୍ତେ ସାତ ରତି ଜାଣ ଏ ସପ୍ତ ରତିରେ ଭିଆଣ। ଏ ବୃକ୍ଷ ମୂଳେ ଉର୍ଦ୍ଧ୍ୱେ ରହି ଅକ୍ର ରହିଲା ତଳେ ଯାଇ। ଓଲଟ ବୃକ୍ଷ ଏହୁ ଜାଣ ଶୁଣ ପାର୍ବତୀ ଦେଇ ମନ। ଶୁଣି ପାର୍ବତୀ ହେଲେ ତୋଷ କହିଲା ଜଗନ୍ନାଥ ଦାସ। ଅର୍ଥରେ ଏବେ କହିଦେବା ତୋ ମନୁ ସଂଶୟ ନାଶିବା। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ଉଲଟ ବୃକ୍ଷ ସର୍ଜନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ପାର୍ବତୀ ଉବାଚ। ହରି ଶୁଣି ପାର୍ବତୀ ପଚାରନ୍ତି ଶୁଣ ହେ କୈଳାସପତି, ଶ୍ରୀମୁଖେ ଯେତେକ କହିଲ 16 ଡମ୍ବରୁ ଗୋପ୍ୟ କଲ। କହିବ 16 ଯେ ଡମ୍ବରୁ ଶୁଣିବି ତୁମ୍ଭ ଶ୍ରୀମୁଖରୁ। ହସି କହନ୍ତି ଶୂଳପାଣି ଶୁଣ ତୁ ଏବେ ରାମାମଣି। କଣ୍ଠରୁ ଗୁହ୍ୟ ଯାଏ ପୁଣ 16 ଡମ୍ବରୁ ଏ ପ୍ରମାଣ। ଯନ୍ତ୍ର କାଠିଣ କହିଦେବା ତୋ ମନୁ ସଂଶୟ ଫେରିବା। ପ୍ରଥମ ଡମ୍ବରୁଟି ଯେହି କଣ୍ଠକୁ ଆବରି ଅଛଇ, ତାହାର ବର୍ଣ୍ଣ ଶ୍ୱେତ ଜାଣ ମୁହିଁ ରହିଛି ସେହି ସ୍ଥାନ। ଦ୍ୱିତୀୟ ଡମ୍ବରୁ ଭିଆଇ ତାହାର ବର୍ଣ୍ଣ ପୀତ ହୋଇ। ତୃତୀୟ ଡମ୍ବରୁ ଯେ ପୁଣ କୁଙ୍କୁମ ବର୍ଣ୍ଣରେ ନିର୍ମାଣ। ଚତୁର୍ଥ ଡମ୍ବରୁ ସର୍ଜିଲା ଲୋହିତ ବର୍ଣ୍ଣ ପ୍ରକାଶିଲା। ପଦ୍ମ ମଧ୍ୟରେ ସିଂହାସନ କହିଲେ ପାର୍ବତୀ ଗୋ ଶୁଣ। ପଞ୍ଚମ ଡମ୍ବରୁ ଯେ ପୁଣ ଅରୁଣ ବର୍ଣ୍ଣର ନିର୍ମାଣ। ଷୋଳ ଡମ୍ବରକୁ ଖଞ୍ଜିଲା ରକ୍ତ ବର୍ଣ୍ଣ ପ୍ରକାଶିଲା। ସପ୍ତମ ଡମ୍ବରକୁ ଆଣି ଖଞ୍ଜିଲା ଶ୍ଵେତ ବର୍ଣ୍ଣ ପୁଣି। ନବମ ଡମ୍ବରୁ ଖଞ୍ଜିଲା ଶୁକଳ ବର୍ଣ୍ଣ ପ୍ରକାଶିଲା। ଦଶମ ଡମ୍ବରୁ ଗଢ଼ିଣ କଳା ବର୍ଣ୍ଣରେ ତା ଭିଆଣ। ଏକାଦଶରେ ଯେ ଡମ୍ବରୁ ସର୍ଜିଲା ଦାରିଦ୍ର୍ୟ ବର୍ଣ୍ଣର। ଦ୍ୱାଦଶ ଡମ୍ବରୁ ଖଞ୍ଜିଲା ରଙ୍ଗ ବର୍ଣ୍ଣରେ ତେଜ କଲା। ତ୍ରିଦଶ ଡମ୍ବରୁ ନିର୍ମାଣି ଜଳ ବର୍ଣ୍ଣରେ ତେଜ ପୁଣି। ଚତୁର୍ଦିଶେ ଯେ ଡମ୍ବରୁ ଶୂନ୍ୟ ବର୍ଣ୍ଣରେ ତେଜ ଧରୁ। ପଞ୍ଚଦଶରେ ଯେ ଡମ୍ବରୁ ଅଗ୍ନି ସ୍ୱରୂପେ ତେଜ ଗୁରୁ। ଷୋଡ଼ଶ ଡମ୍ବରୁ ଯେ ପୁଣ ନୀଳ ଜୀମୂତ ତାର ବର୍ଣ୍ଣ। ଶୁଣ ପାର୍ବତୀ ଦେଇ ଚିତ୍ତ କହିଲୁ ଡମ୍ବରୁ ଖଞ୍ଜିତ। 772 ଯେ ନାଡ଼ି ଶିକୁଳି ଛନ୍ଦେ ଅଛି ଭିଡ଼ି। ଏହା ତୁ ଶୁଣ ମନ ଦେଇ ମୁରାଟ ଯନ୍ତ୍ର ଯେ ବୋଲାଏ। ମାତାର ପ୍ରଶ୍ନେ ଯେ ପୁରୁଷ ଗଢ଼ିଲା ଏତେକ ଭବିଷ।
ପୁଣି ପାର୍ବତୀ ପଚାରନ୍ତି, ଶୁଣ ହେ କୈଳାସପତି, ଏହି ଶରୀରକୁ ଗଢ଼ିଲା କେମନ୍ତେ ତାର ଜ୍ଞାନ ହେଲା? ଏଥିରେ ଅଛି ଯେତେ ବିଧି, ଫେରିଣ କହ କୃପାନିଧି। ଈଶ୍ୱର ବୋଲନ୍ତି ରେ ସହି, ଶରୀର ଭେଦ ଦେବା କହି। ଶୁଣରେ ସଖୀ ବ୍ରହ୍ମଜ୍ଞାନ, ମନରେ ହେତୁ କରି ହେନ। ରାମ ନାମଟି ଧରି ହଂସ ଶରୀରେ କରିଅଛି ବାସ। ଏ ମନ ତାହା ନ ଚିହ୍ନଇ, ମିଛ ସଂସାରେ ଭ୍ରମୁଥାଇ। ଗୁରୁ ଯେ କନ୍ୟା ନାମ ଦେଲା, ତତ୍ତ୍ୱ କରିଣ ନ କହିଲା। ଯେ ଗୁରୁ ତତ୍ତ୍ୱ ଜ୍ଞାନ ଦେଇ, ଶିକ୍ଷା କରିଣ ମୁଖେ କହି। ପରମାନନ୍ଦଙ୍କୁ ଚିହ୍ନାଇ, ଆବଚ କହି ବୁଝାଇ। ସେ ଗୁରୁ ସ୍ୱୟଂ ଭଗବାନ, ଶୁଣ ପାର୍ବତୀ ଦେଇ ମନ। ଶୂନ୍ୟରେ ଖେଳଇ ପବନ, ଡାକୁଅଛଇ ରାମ ନାମ। ଏ ଜ୍ଞାନ ଯେଉଁ ଗୁରୁ ଦେଲା, ଅଣହେତୁରେ ହେତୁ କଲା। ଶୁଣ ପାର୍ବତୀ ତୁନି କର, ଗୁରୁଙ୍କୁ ହେତୁ କରିବାର। ଅନ୍ତକାଳରେ ହେତୁ ମୂଳ, ଶୁଣ ପାର୍ବତୀ ଜ୍ଞାନ ଠୁଳ। ଅର୍ଥରେ ଏବେ କହିଦେବା, ତମନୁ ସଂଶୟ ଫେଡ଼ିବା। ଈଶ୍ୱର ଉବାଚ। ପୂର୍ବେ ପୋଛିଲେ ବ୍ରହ୍ମଜ୍ଞାନ, କାହୁଁ ଜାଣିଲେ ରାମ ନାମ। ଅନାଦି ଅବ୍ୟକ୍ତ ଗୋସାଇଁ, 56 କୋଟି ଗୁରୁ ସେହି। ଏ ବିନ୍ଦୁ ଶୂନ୍ୟରୁ ଖସିଲା, ରାମ ଶବଦ ସେ ଭାସିଲା। ମାତା ଗର୍ଭରେ ଯେବେ ଥିଲା, ରାମ ନାମରେ ହେତୁ କଲା। ପୃଥିବୀରେ ପଡ଼ି ପାଶରିଲା, ମାୟା ମୋହକୁ ଆବରିଲା। କର୍ମ ଆଦରି ମୋହେ ବାଇ, ହେଲେ ନାମକୁ ପାଶ ରହି। ରାମ ନାମଟି ଧରି କଂସ ଶରୀରେ କରିଅଛି ବାସ। ଏ ମନ ତାହା ନ ଚିହ୍ନଇ, ମିଛେ ଗୁରୁ କରୁଥାଏ। ଗୁରୁ ଯେ କର୍ଣ୍ଣ ନାମ ଦେଲା, ତତ୍ତ୍ୱ କରିଣ ନ କହିଲା। ଯେ ଗୁରୁ ତତ୍ତ୍ୱ ଜ୍ଞାନ ଦେଇ, ଶିକ୍ଷା କରିଣ ମୁଖେ କହି। ପରମାନନ୍ଦଙ୍କୁ ଚିହ୍ନାଇ, ଯେ ଗୁରୁ କହଇ ବୁଝାଇ। ସେ ଗୁରୁ ସ୍ୱୟଂ ଭଗବାନ, ଶୁଣ ପାର୍ବତୀ ଦେଇ ମନ। ଦେଖ ଏ ଶୂନ୍ୟରେ ପରମ, ତାକୁ ଅଛଇ ରାମ ନା, ଡାକୁ ଅଛଇ ରାମ ନାମ। ଏ ଜ୍ଞାନ ଯେଉଁ ଗୁରୁ ଦେଲା, ଗଣ ହେତୁରେ ହେତୁ କଲା। ଶୁଣ ପାର୍ବତୀ ତୁନି କର, ଗୁରୁଟି ହେତୁ କରିବାର। ଅନ୍ତକାଳରେ ହେତୁ ମୂଳ, ଶୁଣ ପାର୍ବତୀ ଜ୍ଞାନ ଠୁଳ। ବୋଲନ୍ତି ବୃକ୍ଷ ଯେ ପାଷାଣ, କାହୁଁ ଜାଣିବ ରାମ ନାମ। ଏକା ନାମଟି ପୁରୀ ଅଛି, ଶୂନ୍ୟ ଶବଦ ଡାକୁଛି। ଯେଦିନେ ଶବଦ ଛାଡ଼ିବ, ଏ ପିଣ୍ଡ ଶବଦ ହେବ। ରାମ ଶବଦ ଦେଖି ସଖୀ, ଶୂନ୍ୟରେ ଯାଉଅଛି ଡାକି। ଏକା ଶବଦେ ସର୍ବଜୀବେ ପୁରୀ ଅଛଇ ସର୍ବଠାବେ। ଏକା ସୂର୍ଯ୍ୟର ତେଜ ଦେଖ, ପୁରିଛି ଏ ବ୍ରହ୍ମାଣ୍ଡ ଯାକ। ଏକା ଚନ୍ଦ୍ରମା ତେଜ ହୋଇ ବ୍ରହ୍ମାଣ୍ଡ ପୁରୀ ଅଛି ସେଇ। ଏକା ଶବଦେ ଦିଗ ପୁରୀ ବ୍ରହ୍ମାଣ୍ଡେ ରହିଅଛି ଘେରି। ଏହି କଥାକୁ ସଖୀ ଘେନି, ତରିବ ଭବ ତରଙ୍ଗିଣୀ। ଶୁଣି ପାର୍ବତୀ କର ଯୋଡ଼ି, ସ୍ୱାମୀ ଚରଣ ତଳେ ପଡ଼ି। ଯେତେ କହିଲ ମୂର୍ଖ ପଣେ, ଏହା ନ ଧର ତୁମ୍ଭେ ମନେ। ସ୍ୱଭାବେ ମୁହିଁ ସ୍ତ୍ରୀ ଜନ୍ମ, କାହୁଁ ଜାଣିବି ରାମ ନାମ। ତୁମ୍ଭେ ମୋହର ମହାଗୁରୁ, ଶୁଣିଲି ତୁମ୍ଭ ଶ୍ରୀମୁଖରୁ। ଯୋଗାଦି ପୁରୁଷ ଗୋସାଇଁ, କହିଲି ସର୍ବ କଥା ଫେଇ। ଏତେକ ବୋଲି ଆଲିଙ୍ଗନ ଚରଣେ କରନ୍ତି ବନ୍ଦନ। ଶୁଣି ସନ୍ତୋଷ ଦିଗାମ୍ବର, ପ୍ରିୟାକୁ ଧରିଲେ କୋଳର। ମୁଖେ ଚୁମ୍ବନ ଦେଇ କାଶୀ, ବଚନ କହନ୍ତି ଆଶ୍ୱାସେ। ପାର୍ବତୀ ଅତି ସୁଖ ମନ, ପାଇଲେ ଦିବ୍ୟ ବ୍ରହ୍ମ ଜ୍ଞାନ। ପୁଣି କହନ୍ତି ଉମା ହସି, ଶୁଣ ହେ ଶ୍ମଶାନ ନିବାସୀ। ସକଳ ଫେଡ଼ି ଯେ କହିଲ, ଏ କଥା ଏ ଗୁପତ କଲ। 772 ଯେ ନାଡ଼ି, ଶିକୁଳି ଛନ୍ଦେ ଅଛି ପୁଡ଼ି ଜଳେ। କେମନ୍ତେ ଛନ୍ଦିଛି ଶରୀର, କହ ହେ ପ୍ରଭୁ ଦିଗମ୍ବର। ଶିବ ବୋଲନ୍ତି ଉମା ଶୁଣ, ଶିକୁଳି ଛନ୍ଦ ଏ ପ୍ରମାଣ। ଚର୍ମର ଯେତେକ ଲକ୍ଷଣ, ଏହା କହିବା ସଖୀ ଶୁଣ। ଚର୍ମ ନାଟିକା ଅସ୍ଥି ବାଣୀ, ଶୁଣି ଲଟିଲେ ତୁ ଭବାନୀ। ଶିକୁଳି ଛନ୍ଦ ଯନ୍ତ୍ର ଶୁଣ, ତୋ ଆଗେ କରିବା ବଖାଣ। 772 ଯେ ନାଡ଼ି, ଏହି ଶରୀରେ ଅଛି ଜଡ଼ି।
ଶିରାମାନଙ୍କ ନାମ କହି ପବନ ଅଛି ଗଣ୍ଠି ହୋଇ। ଏହି ପବନ ଚାଲୁଅଛି ଶୂନ୍ୟରେ ଯନ୍ତ୍ର ଦେଲି କହି। ଆନକୁ ନ କହନ୍ତି ମୁହିଁ ତୋଠାରେ ମୋର ମାୟା ନାହିଁ। ଶୁଣି ପାର୍ବତୀ ହେଲେ ତୋଷ କହଇ ଜଗନ୍ନାଥ ଦାସ। ଓମ୍ ଇତି ଶ୍ରୀ ତୁଳାଭିଣା ପିତା ନିଜ ପିତା ରଜ ନାଡ଼ୀ ଚର୍ମ କଥନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ପାର୍ବତୀ ଉବାଚ। ହରି। ଶୁଣି ପାର୍ବତୀ ଯୋଡ଼ି କର ବୋଲନ୍ତି ଶୁଣ ଦେବ ହର। ଗୁରୁ ଯେ କନ୍ୟା ନାମ ଦେଲେ କେମନ୍ତେ ସେହୁ ନିନ୍ଦା ହେଲେ। ତୁମେ ଯେ ଜଗତର ସାଇଁ ଏଣୁ ମୁଁ ପଚାରୁ ଅଛଇ। ମାତା ତିଳକ ଅଙ୍ଗନ୍ୟାସ ଏ ସର୍ବ କହ ବିଶ୍ୱବାସ। ସକଳ ନାସ୍ତି ଏବେ କଲ ସାତ୍ୱିକ ରସ କି ରଖିଲ। ସକଳ ବ୍ରତ ତୀର୍ଥ ମିଛ ସତ୍ୟ କରିଣ କି ରଖିଛ। ଏସବୁ ଫେରିଣ କହିବା ଯେବେ ଘେନିଲେ ମୋର ସେବା। ଈଶ୍ୱର ବୋଲନ୍ତି ରେ ସହି ଯାହା ହିଁ ପଚାରିଲୁ ତୁହି। ସମସ୍ତ ଫେରି କହିଦେବା ତୋ ମନୁ ସଂଶୟ ନାଶିବା। ଅଲେଖ ବ୍ରହ୍ମ ମାତ୍ର ସତ୍ୟ ରାମ ନାମଟି ତୀର୍ଥ ବ୍ରତ। ଏକାଦଶଟି ଏହା କହି ସଂସାର ଏକତ୍ୱ ମଣଏ। ସର୍ବଘଟରେ ଏକ ବ୍ରହ୍ମ ଚାଣ୍ଡାଳ ଠାରୁ ନୁହେଁ ଭିନ୍ନ। ସକଳ ସମାନ ଦେଖଇ ଏହାକୁ ଏକାଦଶୀ କହି। ଏମନ୍ତେ ଏକାଦଶୀ କରି ଏ ଭବ ଜଳୁ ଜାତି ତରି। ପରମ ପଦ ମାତ୍ର ସତ ପରମ ଭଜିଲେ ମୁକତ। ମାତାର ପଦ୍ମ ଫୁଟି ଥାଇ ତୀର୍ଥ ମାତ୍ର ସତ୍ୟ କହି। ପରମ ଧାମ ତ୍ୟାଗ ମାତ୍ର ପରମ ମଠ ମାତ୍ର ତତ୍ତ୍ୱ। ସକଳ ଶୂନ୍ୟ ବୋଲି କହି ଶୁଣ ପାର୍ବତୀ ମନ ଦେଇ। ଏମନ୍ତ ମିଥ୍ୟା ବୋଲି ଜାଣ ପରମ ତତ୍ତ୍ୱଟି ପ୍ରମାଣ। ଶୁଣି ପାର୍ବତୀ ତୋଷ ହୋଇ ବ୍ରହ୍ମାଣ୍ଡ ଜଗନ୍ନାଥ କହି। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ମିଥ୍ୟା ପ୍ରସ୍ତାବେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଶୁଣି ପାର୍ବତୀ ପଚାରଇ ଈଶ୍ୱର ପାଦେ ଚିତ୍ତ ଦେଇ। ଏ ବଡ଼ ସଂଶୟ ମୋ ମନ କହ ହେ ପ୍ରଭୁ ତ୍ରିଲୋଚନ। ସକଳ ମନ୍ତ୍ର ତୀର୍ଥ ଜ୍ଞାନ ବୋଲଇ ଶୂନ୍ୟ ଏ ପ୍ରମାଣ। ଯେତେ କହିଲ ଗୋ ପାର୍ବତୀ ଏ ସର୍ବେ ଶୂନ୍ୟରେ ଅଛନ୍ତି। ପବନ ଆସୁଛି ଯାଉଛି ପବନ ସର୍ବ କରୁଅଛି। ପବନ ଶୂନ୍ୟ ଯନ୍ତ୍ର ପରି ସମସ୍ତ ଅଛଇ ଆବରି। ପବନ ଶୂନ୍ୟ ପରକାଶ କହଇ ଜଗନ୍ନାଥ ଦାସ। ଶୁଣ ଶୁଣ ପାର୍ବତୀ ମନ ଦେଇ କହିବା ଅର୍ଥ ଭାବ ଫେଇ। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ସର୍ବଶୂନ୍ୟ ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ପାର୍ବତୀ ଶୁଣି ତୋଷ ହେଲେ ଈଶ୍ୱର ପାଦରେ ପଡ଼ିଲେ। ବୋଲନ୍ତି ଶୁଣ ହେ ଗୋସାଇଁ କଥା ଏ ମନେ ପଡ଼ିଲ ଏ। ଶ୍ରୀବାର ସ୍କନ୍ଦ ପଦ ଅର୍ଥ ଉଦ୍ଧବେ କହିଲେ ଅଚ୍ୟୁତ। ଏହା ଯେ ମୋତେ କହିଦେବା ମୋ ମନୁ ସଂଶୟ ଫେରିବା। ଶୁଣ ପାର୍ବତୀ ଦେଇ ମନ ଉଦ୍ଧବ ମାଧବଙ୍କ ଜ୍ଞାନ। ଏବାର ସ୍କନ୍ଦ ତତ୍ତ୍ୱବାଣୀ କହିବା ଶୁଣ ଗୋ ଭବାନୀ। ମହାଶୂନ୍ୟରୁ ଶୂନ୍ୟ ଜାତ ଶୂନ୍ୟରୁ ପ୍ରଣବ ସମ୍ଭୂତ। ପ୍ରଣବ ପବନକୁ କହି ପବନୁ ଜଳ ସମ୍ଭବ ଜଳ ପବନ ଜାତ ହେଲା ସଂସାରେ ଖେଳ ଲଗାଇଲା। ଜଳ ପବନ ଜ୍ଞାନ କହି ଦେହରେ କହିବା ବୁଝାଏ। ପରମ ପୁରୁଷଟି ଏହି ଶୁକ ବୋଲିତ ତାକୁ କହି। ଜୀବଟି ପରୀକ୍ଷିତ ହେଲା ସକଳ ଜ୍ଞାନଟି ପୁଛିଲା। ଜୀବ ପରମକୁ ପୁଛଇ ଜୀବ ପରମ ଜ୍ଞାନ କହି। ପରମ ନାରଦଟି ଜାଣ ଜୀବ ବସୁଦେବ ପ୍ରମାଣ। ନବମୁନିଟି ଯାହା କହି ପରମ ପୁରୁଷଟି ସେହି। ନିମି ରାଜାଟି ହେଲା ଜୀବ ଜୀବ ପରମଙ୍କ ଭାବ। ପରମ କୃଷ୍ଣ ବୋଲି ଜାଣ ଜୀବଟି ଉଦ୍ଧବ ପ୍ରମାଣ। ଯଦୁ ରାଜାଟି ଜୀବ ହୋଇ ପରମ ଅବଧୂତ କହି।
ଶୁକ ପୁରୁଷଟି ପରମ, ସନକାଦିଟି ଜୀବ ଜାଣ। ପିଙ୍ଗଳା ଜୀବ ଆତ୍ମା କହି ପରମ ଧନିକ ବୋଲାଏ। ଏ 12 ସ୍କନ୍ଧ ପଦ ଅର୍ଥ ଜୀବ ପରମ ଜାଣ ତତ୍ତ୍ୱ। ଏହି ପରମ ସବୁଠାରେ ପୁରୀ ଅଛଇ ପରାତ୍ପରେ। ସଂସାର ସର୍ବ ମିଥ୍ୟା ଜାଣ, ପରମ ମୃତ୍ୟୁଟି ପ୍ରମାଣ। ଜଳ ପବନ ଏ ଶରୀର ସର୍ଜିଲା ଜଗତ ଈଶ୍ୱର। ପରମ ଶକ୍ତି ନିରନ୍ତର ପୁରୀ ଅଛଇ ପରାତ୍ପର। ଯେତେକ ଶାସ୍ତ୍ର ଏ ପଢ଼ିବା, ସକଳ ବାହ୍ୟରେ ଗଣିବା। ଶୁଣ ପାର୍ବତୀ ଦୃଢ଼ ଚିତ୍ତେ ଶ୍ରୀ 12 ସ୍କନ୍ଧ ପଦ ଅର୍ଥେ। ଶୁଣି ପାର୍ବତୀ ହେଲେ ତୋଷ, କହିଲେ ଜଗନ୍ନାଥ ଦାସ। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ 12 ସ୍କନ୍ଧ ବର୍ଣ୍ଣନେ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ପାର୍ବତୀ ଉବାଚ। ହରି ହସି କହନ୍ତି କାଶୀବାସୀ, ବୋଲନ୍ତି ଶୁଣ ଶୁଭ୍ର କେଶୀ। ପୁଣି ପାର୍ବତୀ ପଚାରନ୍ତି, ଶୁଣ ମୋ କଥା ପଶୁପତି। ଶ୍ରୀ 12 ସ୍କନ୍ଧ ଯେ କହିଲ, ଗୁପତ କଥା ନ କହିଲ। ପୂର୍ବେ ଯେ କହିଥିଲ ମତେ ପୁରାଣ ସାତ ଖଣ୍ଡ ଯେତେ, ସପ୍ତକାଣ୍ଡ ଯେ ରାମାୟଣ ବାହ୍ୟରେ କଲ ଯେ ବଖାଣ। ଏବେ ମନରେ ପଡ଼ୁଅଛି ଶରୀରେ ଯେତେ ଭେଦ ଅଛି। ସପ୍ତକାଣ୍ଡ ଯେ ରାମାୟଣ ଭାରତ ଅଷ୍ଟାଦଶ ଜାଣ। ସପ୍ତଖଣ୍ଡ ଯେ ହରିବଂଶ, ବେଦ ଯେ ବିଦ୍ୟା ଜ୍ୟୋତିଷ, ସକଳ କହିବ ଶରୀରେ ଗୋସ୍ୱାମୀ ନାମେ ତ ପୟରେ, ଗୋସ୍ୱାମୀ ନମେ ତ ପୟରେ। ଈଶ୍ୱର ବାଜ। ଅତି ଗୁପତ ପଚାରିଲୁ, ଚିତ୍ତରେ ଭୟ ତୁ ନ କଲୁ। କାହାକୁ ନ କହିବୁ ଫେଇ, ମୋ ପାଦ ପଦ୍ମ ଥାଅ ଛୁଇଁ। ଯେବେ ତୁ ଜନେ ପ୍ରକାଶିବୁ, ଅବିଶ୍ୱାସୀ ତୁହି ତ ହେବୁ। ଶୁଣ ଗୋ ହିମବନ୍ତ ଏ ମା, ତତେ କହିବା ତୁଳା ବୀଣା। ତୁଳାକୁ ଭିଣନ୍ତି ଯେ ସନ, ସେ ରୂପେ କରିବା ବଖାଣ। ଲକ୍ଷ୍ମଣ ପରମ ପୁରୁଷ, ସୀତା ସେ ସତ୍ୟଟି ପ୍ରକାଶ। ସୁତଟି ସୁଗ୍ରୀବକୁ କହି, ଦେବଗଣଟି ଶୂନ୍ୟ ହୋଇ। ଏ ପଞ୍ଚ ସେନାପତି ପୁଣ ପଞ୍ଚମନଟି ପ୍ରମାଣ। 25 ପ୍ରକୃତି ଏ ହୋଇ, 25 ଯୂଥପତି ସେହି। ରାଗଟି ରାବଣ ଅସୁର, ଇନ୍ଦ୍ରଟି ଇନ୍ଦ୍ରଜିତ ବୀର। କୁବୁଦ୍ଧି କୁମ୍ଭକର୍ଣ୍ଣ ଜାଣ, ପାପ ଭାଗଟି ପୁତ୍ରଗଣ। କ୍ଷୁଧା ତୃଷା ଯେ ବେନି ହୋଇ, ଏକ ସାରଣ ମନ୍ତ୍ରୀ ସେ। ଏତେକ ରାବଣର ସୈନ୍ୟ, ଶୁଣ ପାର୍ବତୀ ଦେଇ ମନ। ପବନ ହନୁମାନ କହି ଲଙ୍କାର ଶରୀରକୁ ଦହେ। ଜାମ୍ବେ ସୁଷେଣ ଯେ ମନ୍ତ୍ରୀ, ଚିଆଁ ଚୈତନ୍ୟ ସେ ଅଟନ୍ତି। ପ୍ରଳୟ କାଳ ଯେଉଁ ହେଲା, ସରାଗେ ଚୈତନ୍ୟ ବୁଡ଼ିଲା। ରାଗ ତମରେ ସତ ବୁଡ଼ି, ଲଙ୍କା ଶରୀର ଗଲା ପଡ଼ି। ରାମ ରାବଣ ଯୁଦ୍ଧ କଲେ, ତ୍ରିକୁଟା ଠାରେ କ୍ଷୟ ହେଲେ। ପ୍ରଳୟ କାଳର ଏ କଥା ଶୁଣ ପାର୍ବତୀ ହେଲା ଚେତା। ଶୁଣି ପାର୍ବତୀ ହେଲେ ତୋଷ, ଭଣିଲେ ଜଗନ୍ନାଥ ଦାସ। ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ରାମାୟଣ ଚରିତ ବର୍ଣ୍ଣନେ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ଶୁଣ ପାର୍ବତୀ ଦେଇ ଚିତ୍ତ, କହିବା ଏ ମହାଭାରତ। ଶୁଣ ତୁ ମୋର ପ୍ରାଣ ପ୍ରିୟା, ଭାରତ କହିବ ଯାହା। ମନକୁ କହି ଦୁର୍ଯ୍ୟୋଧନ, ପାପ ପ୍ରକୃତି ତାର ସୈନ୍ୟ। ସତକୁ ଯୁଧିଷ୍ଠିର ବୋଲାଇ, ଶୂନ୍ୟ ସୈନ୍ୟଟି ତାର କହି। ପ୍ରଳୟ କାଳ ଯହୁଁ ହୁଏ, ତ୍ରିକୂଟ ଠାରେ ଗଲେ କ୍ଷୟେ। ପ୍ରଳୟ କାଳ ଯହୁଁ ହେଲା, ରାଗରେ ସତ ବୁଡ଼ିଗଲା। କଣ୍ଠୁ ଘଟିକା ଯେହୁ ଗୁଣ, ଶୂନ୍ୟ ସ୍ତମ୍ଭଟି ସେ ପ୍ରମାଣ। ତମର ଦୁଇ ଦିଗେ ସୈନ୍ୟ, କୋପେ କରନ୍ତି ଘୋର ରଣ। କାମ ସଙ୍ଗତେ ରାଜା ଯାଇ, କୋପେ ଯୁଝନ୍ତି ପରିହାଇ। ତମ ସଙ୍ଗତେ କ୍ରୋଧ ପୁଣ, ଯୁଝନ୍ତେ ପୃଥ୍ୱୀ କମ୍ପମାନ। ଜୀବ ପରମ ଯୁଦ୍ଧ କଲେ, ପ୍ରଳୟ ଅଗ୍ନି ବରସିଲେ। ସୁବୁଦ୍ଧି କୁବୁଦ୍ଧି ଯୁଝନ୍ତି, ପ୍ରଳୟ ଅଗ୍ନି ବରସନ୍ତେ।
ଶୋକ ଶାନ୍ତିଟି ଯୁଦ୍ଧ କରି ମାରନ୍ତି ନାନା ଅସ୍ତ୍ର ଧରି। ରଜଗୁଣରେ ରୋମ ମିଶି ଯୁଦ୍ଧ କରନ୍ତି ରଣେ ପଶି। ଜୀବ ଆତ୍ମାଟି ଯେ ଅର୍ଜୁନ, ଅହଙ୍କାର ଆତ୍ମା ଭୀଷ୍ମ ଦ୍ରୋଣ। ଅର୍ଜୁନ ଶର ଯେ ବିନ୍ଧଇ ସେହି ଠାବକୁ ମନ ଦେଇ। ପରମ ଧ୍ୱନି ଶଙ୍ଖ ଜାଣ, ଅର୍ଦ୍ଧମାତ୍ରାଟି ସେ ପ୍ରମାଣ। ତାଠାରୁ କାଳଚକ୍ର ଜାତ, ସମସ୍ତେ ହୁଅନ୍ତି ନିପାତ। ବ୍ୟାସ ଯେ ସରୋବର ଜାଣ, ଚକ୍ଷୁ ବୋଲିଣ ତା ବଖାଣ। ଦୁର୍ଯ୍ୟୋଧନଟି ମନ ଜାଣ, ଚକ୍ଷୁରେ ଲୁଚଇ ପ୍ରମାଣ। ପବନ ଭୀମ ବୋଲାଇଲା, ଶବଦେ ଗଦା ବୁଲାଇଲା। ଚକ୍ଷୁରେ ଯାଇ ଲୁଚିଥିଲା, ଗଦା ବାଜନ୍ତେ ଚୂର୍ଣ୍ଣ ହେଲା। ଏରୂପେ ତ୍ରିକୂଟ ସନ୍ଧିରେ ଯୁଦ୍ଧ କରନ୍ତି ଗୋପ ଭରେ। ହାରିଲେ ଦୁର୍ଯ୍ୟୋଧନ ରାଜା, ଜିଣିଲେ ଧର୍ମର ତନୁଜା। ଜନ୍ମରେ ଜନ୍ମ ଲୀଳା ହୋଇ ଭାରତ ଯୁଦ୍ଧ ଶୁଣ ସହି। ଶୁଣି ପାର୍ବତୀ ତୋଷ ଚିତ୍ତ ଭଣଇ ଦାସ ଜଗନ୍ନାଥ। ଅର୍ଥରେ ଏବେ କହିଦେବା, ତୁମରୁ ସଂଶୟ ଫେଡ଼ିବା। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ଭାରତ ଚରିତ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ। ପାର୍ବତୀ ଉବାଚ। ପାର୍ବତୀ ଶୁଣ ଶୁଣି ହସି ହସ ହସ ବୋଲନ୍ତି, ଶୁଣ ବିଶ୍ୱବାସ, ଭାରତ ମହିମା କହିଲ, ମନୁ ମୋ ସଂଶୟ ଫେଡ଼ିଲ। ଏ ସପ୍ତ ଖଣ୍ଡ ହରିବଂଶ ଶୁଣି ଅଜ୍ଞାନ ଜୀବନାଶ। ଶ୍ରୀ ହରିବଂଶ କହି ମୋରେ, ମୋ ସ୍ୱାମୀ ନମେ ତୋ ପୟରେ। ଶୁଣ ପାର୍ବତୀ ହୋଇ ତୋଷ, ତୋତେ କହିବା କୃଷ୍ଣ ରସ। କୃଷ୍ଣର କ୍ରୀଡ଼ା ରସ କହି ଗୁପତ ବ୍ରହ୍ମଜ୍ଞାନ ଏହି। ମଥୁରାପୁର ମହାଶୂନ୍ୟ ଗୋପନଗରଟି ଦେହ ଜାଣ। ଦ୍ୱାଦଶ ଅଙ୍ଗୁଳ ପ୍ରମାଣ, ଦ୍ୱାଦଶ ବୃନ୍ଦାବନ ଜାଣ। ରାସବଦ ରାଧା କହି ମହସବଦେ କୃଷ୍ଣ ହୋଇ। ନାସିକା ଏବେ ନିପୁଡ଼ାରେ ରାଧିକା କୃଷ୍ଣ ସଙ୍ଗତରେ। ଦ୍ୱାଦଶ ବୃନ୍ଦାବନ ଏହି କେଳି କରନ୍ତି କୃଷ୍ଣ ରହି। ମନ ପବନ ଇନ୍ଦ୍ରିଗଣ 25 ପ୍ରକୃତି ହିଁ ଜାଣ। ଯେ କାମ କ୍ରୋଧ ହିଂସା ମୋହ ଭୁବନ ଶବଦ ନିର୍ଣ୍ଣୟ। ଏ ମହାମନ୍ତ୍ର ଷଡ଼ାକ୍ଷର ଅଛନ୍ତି ଏ ଗୋପନ ଗର। ଏମାନେ ଗୋପୀ ରୂପ ହୁଅନ୍ତି, କୃଷ୍ଣ ସଙ୍ଗରେ ରମୁଥାନ୍ତେ। ଏହି ଦେହଟି ଗୋପ ବୋଲି କୃଷ୍ଣ କରନ୍ତି ଏଥି କେଳି। କେଳି ସାରିଣ କୃଷ୍ଣ ଯିବେ ମଥୁରା ଭୁବନେ ରହିବେ। ଗୋପ ଛାଡ଼ିଣ କୃଷ୍ଣ ଯାଇ ମଥୁରା ଭୁବନେ ରହି। ଶୁଣି ପାର୍ବତୀ ହେଲେ ତୋଷ, ରାମ କ୍ରୀଡ଼ାଏ ହରିବଂଶ। ଏ କାମ କ୍ରୋଧ ରାଗ ହୋଇ ଏହାକୁ ଅଷ୍ଟମଲ୍ଲ କହି। ମନଟି କଂସ ରାଜା ଜାଣ, ପରମ କୃଷ୍ଣଟି ପ୍ରମାଣ। କଳ୍ପନା କାମ କ୍ରୋଧ ବାଞ୍ଛା, ଏମାନେ ଗୋରୁ ଗାଈ ବଛା। ଏହାକୁ କୃଷ୍ଣ ଯେ ଚରାଇ ଦ୍ୱାଦଶ ବୃନ୍ଦାବନେ ନେଇ। ମନକୁ ପବନ ନାଶଇ ଏମନ୍ତେ କଂସ କ୍ଷୟ ପାଇ। ଏ କାମ କ୍ରୋଧ ହୋଇ ଠୁଳ, ଏହାକୁ ବୋଲି ଅଷ୍ଟମଲ୍ଲ। ଏହାକୁ କୃଷ୍ଣ ନାଶ କର, ମନ କଂସକୁ ଏ ସଂହାର। ଏହାକୁ କୃଷ୍ଣ ସଂହାରିଲେ ମଥୁରାପୁରେ ବିଏ ଗଲେ। ଶୁଣ ଗୋ ଦେବୀ ଶାକମ୍ବରୀ, ମଥୁରାପୁରେ ଗଲେ ହରି। ଶୁଣି ପାର୍ବତୀ ହେଲେ ତୋଷ, ଭଣିଲେ ଜଗନ୍ନାଥ ଦାସ। ଅର୍ଥରେ ଏବେ କହିଦେବା, ତମନୁ ସଂଶୟ ଫେଡ଼ିବା। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ହରିବଂଶ ବର୍ଣ୍ଣନେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ହରି। ଶୁଣି ସକଳ ସାଧୁ ଜନ ସମସ୍ତେ କଲେ ଧନ୍ୟ ଧନ୍ୟ। ଶୁଣି ସନ୍ତୋଷ ନୃପ ବର, ହେ ବ୍ୟାସ ତୁମ୍ଭେ ଗୁରୁ ମୋର। ଶୁଣିଲି ପୁରାଣ ବିଚାର, ଏହି ଶରୀରେ ସର୍ବସାର। ଆବର କହ ମତେ ଜ୍ଞାନ, ଯୋଗାନ୍ତେ ଯେତେକ ବିଧାନ। ଈଶ୍ୱର ବ୍ରହ୍ମ ଜ୍ଞାନ ସାଧି ସଂସାରେ ହୋଇଲେ ଯୋଗାଧି। ଅନାଦି ଠାରୁ ବ୍ରହ୍ମ ଜ୍ଞାନ ଈଶ୍ୱର ପାଇଲେ ଗୁଣ। ସେ ଜ୍ଞାନ ମତେ ଆଜ୍ଞା ହେଉ, ତୁମ୍ଭ ଚରଣେ ଚିତ୍ତ ରହୁ। ଶୁଣି ସନ୍ତୋଷ ଦାସେ ହେଲେ, ଈଶ୍ୱର ପାଦେ ଚିତ୍ତ ଦେଲେ।
ପାର୍ବତୀ ବୋଲନ୍ତି ଗୋସାଇଁ, କଥା ଏ ମନେ ପଡ଼ିଲଇଁ। ତୁମ୍ଭ ଗଳାରେ ଯେଉଁ ମାଳ କାହୁଁ ପାଇଲ ଏହା ବୋଲ। ମୋହର ମୁଣ୍ଡ ପ୍ରାୟ ଦିଶି କାହୁଁ ପାଇଲ କାଶୀବାସୀ। ମୁଣ୍ଡ ଗୁଡ଼ାଏ ମାଳ କରି ତୁମ୍ଭ ଗଳାରେ ଅଛ ଭରି। ଏକଥା ତୁମ୍ଭେ ମୋତେ କହ, ଶୁଣିଲେ ସ୍ଥିର ହେବ ଦେହ। ଶୁଣ ପାର୍ବତୀ ଏହା ସତ୍ୟ, ମାତୃହରଣୁ ଏହି କୃତ୍ୟ। ଆମ୍ଭଙ୍କୁ ଦେବତାଏ ଦେଲେ, ପାତକ ଛଡ଼ାଅ ବୋଇଲେ। ଅଷ୍ଟ ଉତ୍ତର ସତେ ସଖୀ, ସମସ୍ତେ ମଲେଣି ଉପେକ୍ଷୀ। ତାଙ୍କ ମୁଣ୍ଡମାନ ଆଣି ମାଳ କରିଣ ଗୋମିତଣେ। ତୋହର ପରି ପ୍ରିୟ ସହି ମାଳ କରିଣ ଅଛି ବହି। ଏତେ ପାର୍ବତୀ ଗଲେ ମରି ଅଛଇ ଏହି ରୂପେ ଧରି। ଶୁଣିଲୁ ସଖୀ ବ୍ରହ୍ମଜ୍ଞାନ, ପାରିଲେ କର ତୁ ସାଧନ। ଯୁଗ ଯୁଗାନ୍ତେ ଗୋମିତଣୀ ଏହି ରୂପରେ ଥିବ ପୁଣି। ଶୁଣି ପାର୍ବତୀ ତୋଷ ହେଲେ, ସାଧିବି ତୁମ୍ଭ ଆଜ୍ଞା ହେଲେ। ଶୁଣି କହନ୍ତି ବିଶ୍ୱବାସ, କହଇ ଜଗନ୍ନାଥ ଦାସ। ଓମ୍ ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ବ୍ରହ୍ମ ଜ୍ଞାନ କଥନେ ନାମ ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ। ଈଶ୍ୱର ପାଦ ତଲେ ପଡ଼ି ଉଠି କପାଳେ କର ଯୋଡ଼ି, ତୁମ୍ଭ ପ୍ରସନ୍ନେ ଦେବ ସ୍ୱାମୀ, ସାଧିବି ଯୋଗ ଅନ୍ତର୍ୟାମୀ। ପୁଣି କହୁଛନ୍ତି କାଶୀ, ଶୁଣ ସୁମନେ ଶୁଭ୍ରକେଶୀ। ମେଲାଣି ମାଗିଣ ବୋଇଲି, ଏକାମ୍ର ବନରେ ରହିଲି। ଏମନ୍ତେ 3 ଲକ୍ଷ ଯୁଗ ସେ ପୁରେ କଲି ବୈଭୋଗ। ପାପ ଖଣ୍ଡିଲି ଯୋଗ ସାଧି, ଏମନ୍ତେ ହୋଇଲି ଏ ଗାଧି। କେତେ ଦିନ କପିଳାସ ଆସି ହୋଇଲି ପରବେଶ। ଏକ ପାର୍ବତୀ ମୋର ଥିଲା, ସେ ପୁଣି ନାଶ ହୋଇଗଲା। କପିଳାସରେ ଥିଲୁ ଏକା, ରୁଦ୍ରଗଣ ହିଁ ନାହିଁ ସଖା। ଏମନ୍ତେ 3 ଲକ୍ଷ ଯୁଗ ସେ ରୂପେ କଲୁ ବୈରାଗ। ଅଷ୍ଟ ଉତ୍ତର ଶହେ ସଖୀ ସେ ମତେ ଗଲେଣି ଉପେକ୍ଷୀ। ତାଙ୍କ ମୁଣ୍ଡମାଳ ଆଣି ମାଳ କରିଛି ଗୋମିତଣେ। ତୋହର ପ୍ରାୟ ପ୍ରିୟା ସେହି ମାଳ କରିଣ ଅଛି ବହି। ଏତେ ପାର୍ବତୀ ଗଲେ ମରି ଅଛଇ ଏହି ଦେହ ଧରି। ଶୁଣିଲ ସଖୀ ବ୍ରହ୍ମଜ୍ଞାନ, ପାରିଲେ କର ତୁ ସାଧନ। ଯୁଗ ଯୁଗାନ୍ତରେ ମିତଣୀ ଏହି ରୂପରେ ଥିବୁ ପୁଣି। ଶୁଣି ପାର୍ବତୀ ତୋଷ ହେଲେ, ସାଧିବି ତୁମ୍ଭ ପ୍ରସନ୍ନରେ। ରାଜନ ଶୁଣି ତୋଷ ହେଲେ, ଦାସଙ୍କୁ ପ୍ରଣାମ ଯେ କଲେ। ଶୁଣି ସକଳ ସାଧୁଜନ କହନ୍ତି କୋମଳ ବଚନ, ତୁମ୍ଭ ପ୍ରସନ୍ନରେ ଶୁଣିଲୁ ଏ ଜନ୍ମ ସୁଫଳ ଲଭିଲୁ। ପୁଣି ପାର୍ବତୀ ପଚାରନ୍ତି, ଶୁଣ ହେ କପିଳାସପତି, ଗୋଲୋକ ମହାନିତ୍ୟ ନାମ କେମନ୍ତ ପ୍ରକାର ଭିଆଣ। କେତେ ହେ ସଖୀ ସଙ୍ଗେ ଘେନି କି ରୂପେ ଛନ୍ତି ଚକ୍ରପାଣି। କେତେ ହେ ଦ୍ୱାରି ତହିଁ ଅଛି, କି ରୂପେ ତେଜ ପ୍ରକାଶିଛି। କେତେକ ଦଳ ନିତ୍ୟ ହୋଇ, କେତେକ କୋଟି ଅଛି ତହିଁ। କେତେକ ମନୁଷ୍ୟର ସହି, କେତେକ ଦେବଗଣ ତହିଁ। କେମନ୍ତ ରୂପ ନିରାକାର, କି ରୂପେ କରୁଛି ବିହାର। କେତେକ ପାଦ ତାର ଅଛି, କେମନ୍ତ ଆସନ କରୁଛି। କେତେକ ହସ୍ତ ଅଛି ତାର, କେମନ୍ତ ପ୍ରକାର ଆହାର। କେତେକ ମୁଖ ଅଛି ତହିଁ, କେତେକ ନାସା ପୁଣ ବହେ। କେତେକ ଚକ୍ଷୁ ଅଛି ତାର, କେତେକ ବର୍ଣ୍ଣ ଅଛି ସାର। କେମନ୍ତ ମନ୍ତ୍ର ସେ ବସଇ, କହ ସକଳ ମତେ ଫେଏ। ଏ ମହାଗୋଲକର ବାଣୀ ତରିବି ତୁମ୍ଭ ମୁଖୁ ଶୁଣି। ଗୋଲୋକ ନିତ୍ୟ ମହାସ୍ଥାନ ତୁମ୍ଭେ ଦେଖିଛ ତ୍ରିଲୋଚନ। ସେ ନିରାକାର ଆଦି ମୂଳ ତୁମ୍ଭେ ଦେଖିଛ ଏ ସୁତଳ। ମକାର ତାତ ମାତ ସେହି ତୁମକୁ ଜ୍ଞାନ ଛନ୍ତି ଦେଇ। ସକଳ ଦେଖି ଆସିଛନ୍ତି ମୋଠାରେ ଗୁପତ କରନ୍ତି। ସଂଶୟ ଫେରିଣ କହିବା ଯେବେ ଘେନିଲୁ ମୋର ସେବା। ସନ୍ତୋଷ ହୋଇ ବିଶ୍ୱବାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀ ତୁଳାଭିଣା ହର ପାର୍ବତୀ ସମ୍ବାଦେ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ।
ପାର୍ବତୀ ମୁଖ ଶୁଣି କାଶୀ ବୋଲନ୍ତି ଶୁଣ ଶୁଭ୍ର କେଶୀ, ଗୋଲୋକ ନିତ୍ୟର ବାରତା ଗୁପତ ଗୁପତୁ ସେ କଥା। ଆନର ବଳେ କେହି ନୋହେ ତୋତେ କହିଲୁ ଆମ୍ଭେ ସ୍ନେହେ। ଶୁଣ ପାର୍ବତୀ ଦେଇ ଚିତ୍ତ କହିବା ତୋତେ ମହାନିତ୍ୟ। ଅଙ୍ଗଏ ବ୍ରହ୍ମ ରୂପ ହୋଇ ରାଧିକା ସଙ୍ଗେ ଭାବଗ୍ରାହୀ। 64 ଦଳରେ ଭିଆଣ ନାମ ଭଜନ ଅନୁକ୍ଷଣ। ନିତ୍ୟର ଚଉଦିଗେ ପୁଣ ଚାରି ଦୁଆରେ ବୋଲି ଜାଣ। ପୂର୍ବ ଦୁଆରେ ଜଗନ୍ନାଥ ପଡ଼ିଅଛନ୍ତି ଖର୍ବ ସାତ, ଲକ୍ଷ୍ମୀ ସହିତେ ଷୋଡ଼ ଖର୍ବ ପଡ଼ିଅଛନ୍ତି ଅସମ୍ଭବ। ପୂର୍ବ ଦୁଆରେ ଦ୍ୱାରୀ ହୋଇ ଜଗନ୍ନାଥ ଟିଛନ୍ତି ରହି। ଦକ୍ଷିଣ ଦ୍ୱାରେ ଏବେ ଶୁଣ କହିବା ତହିଁର ବିଧାନ। ସୀତାଙ୍କୁ ସଙ୍ଗେ ଘେନି ରାମ କରିଅଛନ୍ତି ତ୍ରୟଧାମ। ପଶ୍ଚିମ ଦ୍ୱାରର ଯେ କଥା ପାର୍ବତୀ ଶୁଣ ଗୋ ବ୍ୟବସ୍ଥା। ରାଧିକା ସଙ୍ଗେ କୃଷ୍ଣ ଘେନି କରୁଅଛନ୍ତି ବଂଶୀଧ୍ୱନି। ଏ ପୁଣି ସାତ ଖର୍ବ ହୋଇ ପଶ୍ଚିମ ଦ୍ୱାରେ ଦ୍ୱାରୀ ହୋଇ। ଉତ୍ତର ଦ୍ୱାର କଥା ଶୁଣ ଅତି ନିର୍ମଳ ସେହି ସ୍ଥାନ। ଲକ୍ଷ୍ମୀଙ୍କୁ ଘେନି ନାରାୟଣ ଅଛନ୍ତି ସାତ ଖର୍ବ ଜାଣ। 64 ଦଳେ ଗୋପୀଗଣ ମୁଖେ ଉଚ୍ଚାରିବେନି ନାମ। ଏକ ଗୋପୀ କି ଏକ ମନ୍ତ୍ର, ଏ ମନ୍ତ୍ରେ ନିର୍ମାଣ ଯେ ଯନ୍ତ୍ର। ଶୁଣ ପାର୍ବତୀ ମନ ଦେଇ କହିବା ଯନ୍ତ୍ର ଭେଦ ଫେଇ। ଦେବନାଶନ ବଟ ମୂଳେ ସର୍ପ ଜଗିଛି କୁତୂହଳେ। ସର୍ପର ଜ୍ୱାଳା ବଡ଼ ତେଜ ଦ୍ୱାଦଶ ଗୁଣ ବୋଲି ହେଜ। ବଟର ମୂଲେଣ ଗାୟତ୍ରୀ ଦଶ ଅର୍ବୁଦ ବସ୍ତୁ ଘାତି। ପ୍ରଥମେ ତ୍ରୟ ଦଳ ହୋଇ ମୁଠାରେ ତିନି ସଖୀ ରହି। ତ୍ରୟ ଦଳକୁ ଷଟ ଦଳ, ଷଟ ଦଳରୁ ଅଷ୍ଟ ଦଳ, ଅଷ୍ଟ ଦଳରୁ 16 କଳା, 16ରୁ 32 କ୍ଷରିଲା, 32 64 ଦଳ। ଏ ରୂପେ ନିତ୍ୟର ମଣ୍ଡଳ। ଗୋଲୋକ ନିତ୍ୟ ଏହା କହି ଶୂନ୍ୟ ଦେଉଳ ଏ ବୋଲାଏ। 64 ଦଳ ଏହି ମତେ ଅଛନ୍ତି ଗୋଲୋକରେ ନିତ୍ୟେ। ଦେଉଳେ ଶିଖେ ଠୁଳ ହୋଇ ବସିଛି ପ୍ରଭୁ ଭାବଗ୍ରାହୀ। ଅର୍ଦ୍ଧମାତ୍ରାଟି ଯାହା କହି ରାଧା ଅଙ୍ଗଟି ପୁଣି ସେହି। ଶୂନ୍ୟ ପଥରେ ଦେବଗଣ କରନ୍ତି ନାମ ସଂକୀର୍ତ୍ତନ। 64 ଦଳେ ଗୋପୀଗଣ ମୁଖେ ଉଚ୍ଚାରି କୃଷ୍ଣ ନାମ। ଅନନ୍ତ ପୁରୁଷଟି ସେହି ଅବ୍ୟକ୍ତ ବ୍ରହ୍ମଟି ବୋଲାଏ। ଅନନ୍ତ ଜିହ୍ୱା ତାର ନାମ, ଅନନ୍ତ ଅଟଇ ଚରଣ। ଅନନ୍ତ ବାହୁ ତାର ହୋଇ ଅନନ୍ତ ମୁଖ ସେ ବୋଲାଏ। ଅନନ୍ତ ଶିର ତାର ଜାଣ, ଅନନ୍ତ ଚକ୍ଷୁ ତା ପ୍ରମାଣ। ଅନନ୍ତ ନାସା ତାର ବହି ଅନନ୍ତ ହୃଦୟ ବୋଲାଏ। ଶୂନ୍ୟ ଦେଉଳ କଥା ଶୁଣି ପାର୍ବତୀ ମନ ଦୋଷ ଜାଣି। ଗୋଲୋକ ନିତ୍ୟ କଥା ସଖୀ ଶୁଣିଲୁ ଟିକି ଚନ୍ଦ୍ରମୁଖୀ। 84 ଯନ୍ତ୍ର କହିଦେବା ତୋ ମନୁ ସଂଶୟ ଫେରିବା। ଶୁଣିଲ ମୋର ପ୍ରିୟତମା ତୋତେ କହିଲୁ ତୁଳାଭିଣା। ଏ ବ୍ରହ୍ମ ବାକ୍ୟ ମନେ ଧରି ସୁଖେ ତରିବୁ ଗୋ ସୁନ୍ଦରୀ। ବିଖ୍ୟାତ ନ କରିବ କାହିଁ ଆମ୍ଭ ଚରଣ ଥାଅ ଛୁଇଁ। ଯଦି କୁଜନେ ପ୍ରକାଶିବ ଅବଶ୍ୟ ସ୍ୱାମୀ ଦ୍ରୋହୀ ହେବ। ଶୁଣି ପାର୍ବତୀ ହେଲେ ତୋଷ କହିଲେ ଜଗନ୍ନାଥ ଦାସ। ଭୋଜରାଜ ହିଁ ତୋଷ ହେଲେ ଦାସଙ୍କୁ ଶିକ୍ଷା ଗୁରୁ କଲେ। ଓମ୍ ଇତି ଶ୍ରୀ ତୁଳାଭିଣା ବ୍ରହ୍ମ ବିଦ୍ୟାୟା ବୟାସିକ୍ୟାଂ ପରମହଂସଂ ସଂହିତାୟାଂ ହର ପାର୍ବତୀ ସମ୍ବାଦେ ନାମ ଦ୍ୱାଦଶୋऽଧ୍ୟାୟ।